ସମସ୍ତ ଡ୍ରଗ୍ସ ଇନ୍ସପେକ୍ଟର, ସହକାରୀ ଡ୍ରଗ୍ ନିୟନ୍ତ୍ରକକୁ ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର ନିର୍ଦ୍ଦେଶ। 20 ମେରେ ବନ୍ଦ ହେବ ସମଗ୍ର ମେଡିସିନ ଦୋକାନ। ଲୋକଙ୍କୁ କେମିତି ଏହି ସମୟରେ ମେଡିସିନ ମିଳିବ, ସେଥିପାଇଁ 7 ସୂତ୍ରୀ ନିର୍ଦ୍ଦେଶ ଅବଗତ କଲା ଡ୍ରଗ୍ କଣ୍ଟ୍ରୋଲ। 14 ଓ 15 ମେ 2026ରେ ଅନୁଷ୍ଠିତ କାର୍ଯ୍ୟଦକ୍ଷତା ସମୀକ୍ଷା ବୈଠକରେ ସମସ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ଆବଶ୍ୟକୀୟ ପ୍ରସ୍ତୁତିମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଥିଲା। ତେବେ ସମ୍ପୃକ୍ତ କ୍ଷେତ୍ରରେ ଅତ୍ୟାବଶ୍ୟକ ଏବଂ ଜୀବନ ରକ୍ଷାକାରୀ ଔଷଧର ଉପଲବ୍ଧତା ଏବଂ ଯୋଗାଣ ଉପରେ କଡ଼ା ନଜର ରଖିବେ। ଡାକ୍ତରଖାନା ଏବଂ କ୍ଲିନିକାଲ ପ୍ରତିଷ୍ଠାନ ସହିତ ସଂଲଗ୍ନ ସମସ୍ତ ଇନ୍ହାଉସ୍ ଫାର୍ମାସି ବା ଦୋକାନ, ଯେଉଁଥିରେ 24x7 hour ଔଷଧ ଦୋକାନ ମଧ୍ୟ ସାମିଲ ଅଛି, ଜନସାଧାରଣଙ୍କ ଚାହିଦା ପୂରଣ କରିବା ପାଇଁ ପର୍ଯ୍ୟାପ୍ତ ଅତିରିକ୍ତ କର୍ମଚାରୀଙ୍କ ସହିତ କାର୍ଯ୍ୟକ୍ଷମ ରହିବ। ଆବଶ୍ୟକ ସ୍ଥଳେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପୋଲିସ କର୍ତ୍ତୃପକ୍ଷଙ୍କ ସହ ପରାମର୍ଶ କରି ଉଦ୍ଦିଷ୍ଟ ରସାୟନ ବିକ୍ରୟ ଦୋକାନ ଖୋଲିବା ଏବଂ ପରିଚାଳନାକୁ ସହଜ କରାଯିବ। ବନ୍ଦ ପୂର୍ବରୁ ଖୁଚୁରା ବ୍ୟବସାୟୀମାନଙ୍କୁ ଔଷଧର ପର୍ଯ୍ୟାପ୍ତ ଆଗୁଆ ଯୋଗାଣ ସୁନିଶ୍ଚିତ କରିବା ପାଇଁ ହୋଲସେଲର ଏବଂ ବିତରକମାନଙ୍କ ସହିତ ସମନ୍ୱୟ ସ୍ଥାପନ କରିବେ। ବନ୍ଦ ଯୋଗୁଁ ଉପୁଜିଥିବା ଜରୁରୀକାଳୀନ ପରିସ୍ଥିତିରେ ଔଷଧର ନିରବଚ୍ଛିନ୍ନ ବଣ୍ଟନ ଏବଂ ବଣ୍ଟନକୁ ସହଜ କରିବା ପାଇଁ ସ୍ଥାନୀୟ ରସାୟନ ବିକ୍ରେତା ସଂଘ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଯୋଗାଯୋଗ ବଜାୟ ରଖିବେ। ମଧୁମେହ, ଉଚ୍ଚ ରକ୍ତଚାପ, ଆସୁମା, ହୃଦରୋଗ, ମୃଗଶିରା, କର୍କଟ ଏବଂ ଅନ୍ୟାନ୍ୟ ଗୁରୁତର ରୋଗରେ ପୀଡ଼ିତ ରୋଗୀମାନଙ୍କୁ ଔଷଧର ଆଗୁଆ ବଣ୍ଟନ ନିଶ୍ଚିତ କରିବା ପାଇଁ ବିଶେଷ ଭାବରେ ଦୂରଦୂରାନ୍ତ ଅଞ୍ଚଳର ରସାୟନବିଦମାନଙ୍କୁ ପରାମର୍ଶ ଦିଆଯିବ। ଲାଷ୍ଟ ୱାନ୍, ଔଷଧ ଯୋଗାଣ ଶୃଙ୍ଖଳାରେ କୌଣସି ବିଭ୍ରାଟ କିମ୍ବା ସମସ୍ୟା ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ରିଅଲ ଟାଇମ୍ ରିପୋର୍ଟ ଦାଖଲ କରାଯିବ। ଇଏ ହେଉଛି 7 ସୂତ୍ରୀ ନିର୍ଦ୍ଦେଶ। ଜୀବନ ରକ୍ଷାକାରୀ ଔଷଧ ଉପରେ କଡ଼ା ନଜର ରଖାଯିବ। ଅତ୍ୟାବଶ୍ୟକ ଔଷଧର ଉପଲବ୍ଧତାକୁ ବି ଧ୍ୟାନ ଦିଆଯିବ। ହସ୍ପିଟାଲ ସଂଲଗ୍ନ ସବୁ 24x7 ମେଡିସିନ ଷ୍ଟୋର ଅଧିକ କର୍ମଚାରୀଙ୍କ ସହ ଖୋଲା ରହିବ। ଜରୁରୀକାଳୀନ ସ୍ଥିତିରେ ମେଡିସିନ ଦୋକାନ ଖୋଲିବାକୁ ସହଯୋଗ ନିଆଯିବ। ଜରୁରୀକାଳୀନ ସ୍ଥିତିରେ ଦୋକାନ ଖୋଲିବାକୁ ପ୍ରଶାସନର ସହଯୋଗ ନିଆଯିବ। ବନ୍ଦ ପୂର୍ବରୁ ଖୁଚୁରା ଦୋକାନୀଙ୍କୁ ପର୍ଯ୍ୟାପ୍ତ ଔଷଧ ଯୋଗାଇ ଦିଆଯିବ। ଔଷଧ ଯୋଗାଇବା ପାଇଁ ହୋଲସେଲରଙ୍କ ସହ ସମନ୍ୱୟ ରଖାଯିବ। ଔଷଧର ନିରବଚ୍ଛିନ୍ନ ବଣ୍ଟନ ପାଇଁ ରସାୟନ ବିକ୍ରେତା ସଂଘ ସହ ସମ୍ପର୍କରେ ରହିବେ। ମଧୁମେହ, କର୍କଟ ଓ ହୃଦରୋଗ ଭଳି ଗୁରୁତର ରୋଗୀଙ୍କୁ ଆଗୁଆ ଔଷଧ ଦେବାକୁ ପରାମର୍ଶ ଦିଆଯାଇଛି। ଔଷଧ ଯୋଗାଣରେ ସମସ୍ୟା ଦେଖାଦେଲେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବେ। ସମସ୍ତ ଡ୍ରଗ୍ସ ଇନ୍ସପେକ୍ଟର, ସହକାରୀ ଡ୍ରଗ୍ ନିୟନ୍ତ୍ରକକୁ ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର ନିର୍ଦ୍ଦେଶ। 20 ମେରେ ବନ୍ଦ ହେବ ସମଗ୍ର ମେଡିସିନ ଦୋକାନ। ଲୋକଙ୍କୁ କେମିତି ଏହି ସମୟରେ ମେଡିସିନ ମିଳିବ, ସେଥିପାଇଁ 7 ସୂତ୍ରୀ ନିର୍ଦ୍ଦେଶ ଅବଗତ କଲା ଡ୍ରଗ୍ କଣ୍ଟ୍ରୋଲ। 14 ଓ 15 ମେ 2026ରେ ଅନୁଷ୍ଠିତ କାର୍ଯ୍ୟଦକ୍ଷତା ସମୀକ୍ଷା ବୈଠକରେ ସମସ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ଆବଶ୍ୟକୀୟ ପ୍ରସ୍ତୁତିମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଥିଲା। ତେବେ ସମ୍ପୃକ୍ତ କ୍ଷେତ୍ରରେ ଅତ୍ୟାବଶ୍ୟକ ଏବଂ ଜୀବନ ରକ୍ଷାକାରୀ ଔଷଧର ଉପଲବ୍ଧତା ଏବଂ ଯୋଗାଣ ଉପରେ କଡ଼ା ନଜର ରଖିବେ। ଡାକ୍ତରଖାନା ଏବଂ କ୍ଲିନିକାଲ ପ୍ରତିଷ୍ଠାନ ସହିତ ସଂଲଗ୍ନ ସମସ୍ତ ଇନ୍ହାଉସ୍ ଫାର୍ମାସି ବା ଦୋକାନ, ଯେଉଁଥିରେ 24x7 hour ଔଷଧ ଦୋକାନ ମଧ୍ୟ ସାମିଲ ଅଛି, ଜନସାଧାରଣଙ୍କ ଚାହିଦା ପୂରଣ କରିବା ପାଇଁ ପର୍ଯ୍ୟାପ୍ତ ଅତିରିକ୍ତ କର୍ମଚାରୀଙ୍କ ସହିତ କାର୍ଯ୍ୟକ୍ଷମ ରହିବ। ଆବଶ୍ୟକ ସ୍ଥଳେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପୋଲିସ କର୍ତ୍ତୃପକ୍ଷଙ୍କ ସହ ପରାମର୍ଶ କରି ଉଦ୍ଦିଷ୍ଟ ରସାୟନ ବିକ୍ରୟ ଦୋକାନ ଖୋଲିବା ଏବଂ ପରିଚାଳନାକୁ ସହଜ କରାଯିବ। ବନ୍ଦ ପୂର୍ବରୁ ଖୁଚୁରା ବ୍ୟବସାୟୀମାନଙ୍କୁ ଔଷଧର ପର୍ଯ୍ୟାପ୍ତ ଆଗୁଆ ଯୋଗାଣ ସୁନିଶ୍ଚିତ କରିବା ପାଇଁ ହୋଲସେଲର ଏବଂ ବିତରକମାନଙ୍କ ସହିତ ସମନ୍ୱୟ ସ୍ଥାପନ କରିବେ। ବନ୍ଦ ଯୋଗୁଁ ଉପୁଜିଥିବା ଜରୁରୀକାଳୀନ ପରିସ୍ଥିତିରେ ଔଷଧର ନିରବଚ୍ଛିନ୍ନ ବଣ୍ଟନ ଏବଂ ବଣ୍ଟନକୁ ସହଜ କରିବା ପାଇଁ ସ୍ଥାନୀୟ ରସାୟନ ବିକ୍ରେତା ସଂଘ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଯୋଗାଯୋଗ ବଜାୟ ରଖିବେ। ମଧୁମେହ, ଉଚ୍ଚ ରକ୍ତଚାପ, ଆସୁମା, ହୃଦରୋଗ, ମୃଗଶିରା, କର୍କଟ ଏବଂ ଅନ୍ୟାନ୍ୟ ଗୁରୁତର ରୋଗରେ ପୀଡ଼ିତ ରୋଗୀମାନଙ୍କୁ ଔଷଧର ଆଗୁଆ ବଣ୍ଟନ ନିଶ୍ଚିତ କରିବା ପାଇଁ ବିଶେଷ ଭାବରେ ଦୂରଦୂରାନ୍ତ ଅଞ୍ଚଳର ରସାୟନବିଦମାନଙ୍କୁ ପରାମର୍ଶ ଦିଆଯିବ। ଲାଷ୍ଟ ୱାନ୍, ଔଷଧ ଯୋଗାଣ ଶୃଙ୍ଖଳାରେ କୌଣସି ବିଭ୍ରାଟ କିମ୍ବା ସମସ୍ୟା ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ରିଅଲ ଟାଇମ୍ ରିପୋର୍ଟ ଦାଖଲ କରାଯିବ। ଇଏ ହେଉଛି 7 ସୂତ୍ରୀ ନିର୍ଦ୍ଦେଶ।
ଜୀବନ ରକ୍ଷାକାରୀ ଔଷଧ ଉପରେ କଡ଼ା ନଜର ରଖାଯିବ। ଅତ୍ୟାବଶ୍ୟକ ଔଷଧର ଉପଲବ୍ଧତାକୁ ବି ଧ୍ୟାନ ଦିଆଯିବ। ହସ୍ପିଟାଲ ସଂଲଗ୍ନ ସବୁ 24x7 ମେଡିସିନ ଷ୍ଟୋର ଅଧିକ କର୍ମଚାରୀଙ୍କ ସହ ଖୋଲା ରହିବ। ଜରୁରୀକାଳୀନ ସ୍ଥିତିରେ ମେଡିସିନ ଦୋକାନ ଖୋଲିବାକୁ ସହଯୋଗ ନିଆଯିବ। ଜରୁରୀକାଳୀନ ସ୍ଥିତିରେ ଦୋକାନ ଖୋଲିବାକୁ ପ୍ରଶାସନର ସହଯୋଗ ନିଆଯିବ। ବନ୍ଦ ପୂର୍ବରୁ ଖୁଚୁରା ଦୋକାନୀଙ୍କୁ ପର୍ଯ୍ୟାପ୍ତ ଔଷଧ ଯୋଗାଇ ଦିଆଯିବ। ଔଷଧ ଯୋଗାଇବା ପାଇଁ ହୋଲସେଲରଙ୍କ ସହ ସମନ୍ୱୟ ରଖାଯିବ। ଔଷଧର ନିରବଚ୍ଛିନ୍ନ ବଣ୍ଟନ ପାଇଁ ରସାୟନ ବିକ୍ରେତା ସଂଘ ସହ ସମ୍ପର୍କରେ ରହିବେ। ମଧୁମେହ, କର୍କଟ ଓ ହୃଦରୋଗ ଭଳି ଗୁରୁତର ରୋଗୀଙ୍କୁ ଆଗୁଆ ଔଷଧ ଦେବାକୁ ପରାମର୍ଶ ଦିଆଯାଇଛି। ଔଷଧ ଯୋଗାଣରେ ସମସ୍ୟା ଦେଖାଦେଲେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବେ।